ପ୍ରଣାମ। ଏଇ ପ୍ରଣାମ ଭିତରେ ସର୍ବପ୍ରଥମେ ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କଠୁ ଆଶୀର୍ବାଦ ମାଗୁଛି। ଏଇ ପ୍ରଣାମ ଭିତରେ ସମ୍ମାନ ଜଣାଉଛି ପଞ୍ଚୁ ପାଣ୍ଡବଙ୍କୁ, ତମନ୍ନା ବାବୁ, ଲିଟୁ ବାବୁ, ମାର୍ଥା ବାବୁ, ଆଉ ଆମର ରମେଶ ବାବୁ, ରବୀନ୍ଦ୍ର ବାବୁ। ଏଇ ପାଞ୍ଚ ଜଣ ମୋ ଜୀବନରେ ମୁଁ ଶୁଣିନି, ମୋର 37 ବର୍ଷ କାନ ଶୁଣି ନାହିଁ ମୋର କେବେ ପ୍ରଡ୍ୟୁସର ମାନେ ଆୱାର୍ଡ ଦିଅନ୍ତି। ଫାର୍ଷ୍ଟ ଟାଇମ୍ ଶୁଣିଲି ଯେ ଯୋଉମାନେ ଦାନା ଦିଅନ୍ତି, ଖାଇବାକୁ ଦିଅନ୍ତି, ପିଇବାକୁ ଦିଅନ୍ତି, ପଇସା ଦିଅନ୍ତି, ସେଇ ଲୋକମାନେ ପୁଣି କହୁଛନ୍ତି ଖାଇବାକୁ ତ ତୁ ଆୱାର୍ଡ ବି ନେ। ମୋ ପେଟ ପୁରି ଯାଉଛି ଆଜି। ମୁଁ ଆଜି ସକାଳେ ଗୋଟେ ଆୱାର୍ଡ ପାଇଛି, ଏତେ ଶୁଭ ଏ ଆୱାର୍ଡଟା, ସିନେମା ଆୱାର୍ଡ। ମୁଁ ସକାଳେ ଗୋଟେ ସାହିତ୍ୟ ଆୱାର୍ଡ ପାଇଛି, ଆଜି ଏଇଟା ରାତିରେ ପାଉଛି। ମୋଠୁ ଖୁସି ବାଲା, ମୋଠୁ ଭାଗ୍ୟବାନ କିଏ ଅଛି? ମୋ ପେଟ ପୁରି। ଏଇଠି ସବ୍ୟସାଚୀ, ଏଇଠି ଆକାଶ, ଏଇଠି ସ୍ୱରାଜ, ଏଇଠି ବବି, ଏଇଠି ଏଲିନା, ଏଇଠି ବର୍ଷା, ଏଇଠି ଅର୍ଚିତା, ଏଇଠି ସମସ୍ତେ ମୋ ପରିବାର। 3 ବର୍ଷ ପରେ, 3 ବର୍ଷ ପରେ ମୋ ପରିବାରକୁ ଦେଖେଇଲା ମତେ କିଏ? ଏଇ ପଞ୍ଚୁ ପାଣ୍ଡବ। ଆୱାର୍ଡର ମୂଲ୍ୟ ଆପଣମାନେ ସମସ୍ତେ କହିଲେ, ସମସ୍ତେ କଳାକାର ଅଛନ୍ତି, କଳାକୁ ଭଲ ପାଉଥିବା ଲୋକ ଅଛନ୍ତି। କୋଉ କଳାକାରର ପଇସା ଦରକାର ହୁଏନି। ସେ ଯାହା ପଇସା ରୋଜଗାର କରେ, ସେ ପଇସାଟା ତା ପିଲାଙ୍କର, ତା ଛୁଆଙ୍କର, ତା ସଂସାରର, ତା ବାପର, ତା ମାର। କିନ୍ତୁ ପ୍ରଶଂସା ଟିକକ ପାଇଁ ସିଏ ପାଗଳ ହୁଏ, ତାଳି ଟିକକ ପାଇଁ ସେ ବିକଳ ହୁଏ। ଏଟାକୁ ଦେଇଛି କିଏ? 3 ବର୍ଷ ପରେ ଏଇ ପଞ୍ଚୁ ପାଣ୍ଡବ, ଏଇ 2 ଷ୍ଟାର ଆୱାର୍ଡ ଦେଇଛି ଆମକୁ। ସତରେ କଣ ବି ମିଳୁ, କଣ ବି ମିଳୁ, ଏ ଆତ୍ମସନ୍ତୋଷ କଣ ଗୋଟେ କଳାକାର ପାଇଁ ବହୁତ ବଡ କଥା ନୁହଁ। ମତେ ପ୍ରଜ୍ଞା ମନେ ପକେଇଦେଲା ତା ପିଲାବେଳ କଥା, ତାର 5 ବର୍ଷ, 7 ବର୍ଷ, 8 ବର୍ଷ ସମୟର କଥା ମୋର ମନେ ପଡିଗଲା। ଫ୍ଲାସବ୍ୟାକରେ ସେତେବେଳେ ପ୍ରାଇଜ ନଉଥିଲି, ଆଉ ଆଜି ମନେ ପଡିଗଲା ସେଇ ପ୍ରଜ୍ଞା, ସେଇ ଆକାଶ, ସେଇ ସ୍ୱରାଜ, ସେମାନଙ୍କ ସହିତ ବି ପେଣ୍ଡାଲରେ ମୁଁ ପ୍ରାଇଜ ନଉଛି। ମୁଁ ଚାଲିଛି। ହେ ମୋର ଉତ୍ତରଦାୟକ ମାନେ, ମୁଁ ଥକି ପଡୁନାହିଁ, ତମ ସାଙ୍ଗରେ ଅଛି। ଚାଲିବି ଚାଲିବି, ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଏଇଭଳିଆ ଗୋଟେ ଗୋଟେ ପଟା ମିଳିଲେ ବହୁତ ଆମ ପାଇଁ, ଆଉ କିଛି ଲୋଡ଼ା ନାହିଁ। ସତରେ ଆଜି ଗୋଟେ ବହୁତ ଦିନ ପରେ ମୋର କଳାକାର ଭାଇ ଭଉଣୀମାନଙ୍କ ସହିତ ମୋର ଦେଖା ହେଇଛି। ମୋ ପୁଅ, ମୋ ପୁତୁରା, ମୋ ଦାଦା ସମସ୍ତେ ଏଇଠି ସମସ୍ତେ ଅଛନ୍ତି। ଖାଲି ଏତିକି କହୁଛି, କେତେବେଳେ କଣ ହବ କେହି ଜାଣିନାହିଁ। ସମସ୍ତେ ଦୁଆରେ ଠିଆ ହେଇଯିବ ହୋ, ଆଉ କିଛି ଲୋଡ଼ା ନାହିଁ ବିପଦ ବେଳେ, ଶେଷ ବେଳେ ଏତିକି, ଆଉ କିଛି ଦରକାର ନାହିଁ। ମୁଁ ଯେହେତୁ ମୋ ଘରଟାକୁ ଆଣିକି ମିଶେଇ ଦେଲେ ମୋ ପରିବାର, ସିନେମା 37 ବର୍ଷ କ୍ୟାରିୟର, ମୋ ଘର ଏଟା। ଏଇ ପେଣ୍ଡେଲରୁ ମୁଁ ନାଟକ ଉତ୍କଳ ଛନତି ମହାବିଦ୍ୟାଳୟରେ ପାଠ ପଢିକିରି ମୁଁ ଏଇ ପେଣ୍ଡେଲରେ ନାଚ କରି କରି, ନାଟକ କରି କରି ଆଜି ଆପଣଙ୍କ ପାଖରେ ପହଞ୍ଚି। କେମିତି ଭୁଲିଯିବି ଆପଣଙ୍କୁ? କେମିତି ଭୁଲିଯିବି ୟାକୁ? ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପଞ୍ଚୁ ପାଣ୍ଡବ। ଆମ କଳାକାର ଭାଇ ଭଉଣୀଙ୍କୁ ଦେଖି ମୁଁ ଇମୋସନାଲ ହେଇଗଲି ଟିକେ, କାରଣ ପଳେଇଗଲାଣି, ବହୁତ ବହୁତ ପଳେଇଗଲାଣି। ଜଗିଛି, ମୁଁ ଜଗିଛି ତ ଜଗିଛି। ଛାଡ଼, ସିଆଡ଼େ ଯିବା ନାହିଁ। ଅଛନ୍ତି ଆମର ସମସ୍ତେ। ମୁଁ ଗୋଟେ ସଂଳାପ କହିବି, ଟାଇମ୍ ନେବି ନାହିଁ। ମୁଁ ଯେହେତୁ ନାଟକର ଛାତ୍ର, ନାଟକ ପାଠ ପଢିଛି ଏବଂ ନାଟକ ସେଇ ଷ୍ଟେଜରେ ଛିଡ଼ା ହେଇଛି ଏବଂ ଏଇ ଷ୍ଟେଜରେ ଅଭିନୟ କରୁଥିବା ଗୋଟେ ନାଟକର ସଂଳାପ କହୁଛି। ମୁଁ ଚନ୍ଦନ ହଜୁରୀ କହୁଛି, ସକାଳର ଅପେକ୍ଷାରେ ଅନିଦ୍ରା ହେଇ ବସି ରହିଛି ମୁଁ, ହେଲେ ସେ ଅପେକ୍ଷାର ଶେଷ କାହିଁକି? କେବେ କେବେ ନବଦିଗନ୍ତରେ ସିନ୍ଦୁର ଫାଟିବ, କେବେ ନବରବିର କିରଣ ଉଦ୍ଭାସିତ ହବ, କେବେ?
ସବୁ ସେଇ କାଳିଆର ଇଚ୍ଛା। ଏଇ କାଲି ଭଳି ଲାଗୁଛି, ଏଇ ବାରଣ୍ଡାରେ ନଳିଆଟେ ପିଟି ଆରମ୍ଭ କରିଥିଲି ବିଦ୍ରୋହୀ ଜୀବନ। ହରଚଣ୍ଡୀ ସାହିର ଚାଖି ଖୁଣ୍ଟିଆ ବାହାରିଥିଲା ମତେଇବାକୁ, ତତେଇବାକୁ, ସାରା ଭାରତ ବର୍ଷକୁ ନିଦରୁ ଉଠେଇବାକୁ, ହିମାଳୟର ତୁଙ୍ଗ ଦେଶଠାରୁ ଆରମ୍ଭ କରି କୁମାରିକାର କେଶବଲ୍ଲରୀ ପର୍ଯ୍ୟନ୍ତ ସମସ୍ତ ଜନଶକ୍ତିକୁ ଆହ୍ୱାନ କରିବାକୁ। ଉଠ ହେ, ଉଠ ହେ ଭାରତବାସୀ, ଜାଗି ଉଠ, ଉଠ ହେ ଶକ, ହୁନ, କୁଷାଣ, ତୁର୍କୀ, ପଠାଣ, ମୋଗଲ, ଯିଏ ଯୋଉଠି ଏ ମାଟିର ରସ ପିଇଛ, ଜାଗି ଉଠ। ଜନନୀ ପାଦରୁ ଶଙ୍କର କଲି ପିନ୍ଧେଇ ଦିଅ ନବରତ୍ନର ନୂପୁର, ଜ୍ଞାନ ବିଜ୍ଞାନ କଳା ଭାସ୍କର୍ଯ୍ୟରେ ସଜେଇ ଦିଅରେ, ଦିଅରେ, ସଜେଇ ଦିଅ। ହେଲେ କାହିଁ ସେ କାଳ ରାତି କଣ ପାଇଲା? ପାଇଲାନି ସେ କାଳ ରାତି। କି କଦର୍ଯ୍ୟ, କି କଦାକାର, ଖାଲି କଳା କିଟି କିଟି ଅନ୍ଧାର, ଖାଲି ଅନ୍ଧାର। ପାରୁନି, ମୁଁ ଟିକେ ଏକୁଟିଆ ରହିବାକୁ ଚାହୁଁଛି, ଏକୁଟିଆ। Thank you very much.